ଟୀକା ପାଇଁ ରାସ୍ତାରୋକ। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକା ନପାଇ ଲୋକେ ରାସ୍ତାରୋକ କରିଛନ୍ତି। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଟୀକା ନେବା ପାଇଁ ଆଜିର ଦିନକୁ ଧାର୍ଯ୍ୟ କରାଯାଇଥିଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ। ଏନେଇ ଲୋକେ ରାତିରୁ ଧାଡ଼ି ବାନ୍ଧି ଅପେକ୍ଷା କରିଥିଲେ। ମେଡିକାଲ ପକ୍ଷରୁ ଟୀକା ନେବାକୁ ମନା କରାଯିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ନିଆଳି ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥକୁ ଉକ୍ତ ମେଡିକାଲ ସମ୍ମୁଖରେ ଅବରୋଧ କରିଥିଲେ। କିଛି ସମୟ ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ଉଠି ପୁଣି ଧାଡ଼ି ବାନ୍ଧିଥିଲେ। ପରବର୍ତ୍ତୀ ସମୟରେ ଗତ ସପ୍ତାହରେ ଟୀକା ଦିଆଯାଇଥିବା ବେଳେ ଆଜି ବିଲାଶୁଣୀ ଓ କୃଷ୍ଣ ପ୍ରସାଦରେ ଦିଆଯିବାର ବ୍ୟବସ୍ଥା ହୋଇଥିଲା। ଟୀକା ପରିଚାଳନା ତ୍ରୁଟି ନେଇ ଏଭଳି ପରିସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। 500ରୁ ଅଧିକ ଲୋକେ ଆଜି ଟୀକା ନପାଇ ନିରାଶ ହୋଇ ଫେରିଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଟୀକା ସମ୍ବନ୍ଧୀୟ ସୂଚନା ଠିକ୍ସେ ପ୍ରଦାନ କରାଯାଉନଥିବାରୁ ବାରମ୍ବାର ଏଭଳି ସମସ୍ୟା ଉପୁଜୁଛି।
ମୁଁ Doctor Pramod Kumar Raut, medical officer, CHC Niali. ଟୀକା ଏମାନେ ଆସିକି ଏମାନଙ୍କୁ ଇନଫର୍ମେସନ୍ ଦିଆହେଇନି। ଯଦି ଗାର୍ଡ଼କୁ କୁହାହେଇଛି ଯେ ତୁମେ ଯଦି କେହି ଆସନ୍ତି ମନା କରିଦେବ, କେଉଁଦିନ ଟୀକା ଦିଆଯିବ ଆସିଲେ ଦିଆଯିବ, ଇନଫର୍ମେସନ୍ ଦିଆଯିବ। ତ ଆଶା ଲେବୁଲରେ ସେଠି field worker, frontline worker ହିସାବରେ ସେମାନଙ୍କୁ ପ୍ରତି ଗାଁରେ କୁହାହେଇଛି ଯେ ଆସିଲେ ତୁମେ ଇନଫର୍ମେସନ୍ ଦେବ। ପ୍ରିଭିୟସ୍ ୱିକ୍ରେ ଆମ ହେଡ଼କ୍ୱାର୍ଟରରେ ଦିଆଯାଇଥିଲା, ତ ପେରିଫେରି ଉପରେ ନଜର ରଖାଇନଥିଲା ବୋଲି ଏଇଥର ଯାହା କିଛି ଅଣାଯାଇଛି, ସେମାନେ କୃଷ୍ଣପ୍ରସାଦ ବିଳାଶୁଣୀ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ସେଠି ସେମାନେ ସେଠି ଆରେଞ୍ଜମେଣ୍ଟ କରାଯାଇଛି ଦିଆଯିବ ବୋଲି। ଯଦି ସେଠି ବଳେ ସେମାନେ ତାଙ୍କ ଏରିଆର ଦେଇ ସାରିଲା ପରେ ଏମାନେ ଯଦି ଉପସ୍ଥିତ ଥିବେ ଦେବେ। ପୁଣି ଆମେ ତାପରେ କହିଛୁ ନେକ୍ସଟ ବୁଧବାର ହେଉ ବା ଗୁରୁବାର ହେଉ ଆସିଲେ ସଫିସିଏଣ୍ଟ ଜଣେଇ ଦିଆଯିବ, ସେମାନେ ଆସି ନେବେ। ଲୋକକୁ ଏଇଠି ଲେଖା ହେଇଗଲେ ଚିରି ଦେଉଛନ୍ତି। ପ୍ରିଭିୟସଲି ଏମିତି ହେଇଛି, ଲୋକ ଆସିଲେ ଅନେକ ତ ତା ଭିତରେ ଅଛନ୍ତି, କାଗଜଟା ଚିରି ଦେଲେଣି, ଲୋକ ଜାଣିବେ କେମିତି? ତେଣୁ ସେ ବ୍ୟବସ୍ଥା ଆଉ ଟୋକନ ନେଲେ, ଟୋକନ ବଣ୍ଟା ପାଇଁ ବ୍ୟବସ୍ଥା ହେଲା, ଟୋକନ ଦିଆହେଲା, ଲୋକ ଟୋକନ ବି ନେଇ ପଳେଇଲେ।
ଆଜ୍ଞା ସାର୍, ଆଜି କହୁ ଆପଣ
କିଛି ଦେଇନି, ମୁଁ ଜାଣିନି, ଧାରଣା ବସିବା କଥା ମୁଁ ଜାଣିନି ପ୍ରକୃତରେ।
ଆଜ୍ଞା।
ହଁ, ବୁଝିପାରିଲେ? ଧାରଣା କଥା ହେଇଥିବ, କିଏ ତାଙ୍କର ସୁମୋଟୋ ଯାଇକି ଧାରଣାରେ ବସିଥିବେ, ପୁଣି କେତେକ ବୋଧେ ଆରେଞ୍ଜମେଣ୍ଟ କରିଥିବେ, ନେଇକି ଆସି ଟୀକା ଦିଆଯିବ।
ପୁଣି ଲାଇନ୍ ଦେଲେ?
ଇଏ ବି ମୁଁ ଜାଣିନି। ଯେତେବେଳେ ଆସିଲେ ମୁଁ କହିଲି ଆରେ କ'ଣ ପୁଣି କ'ଣ ଆଇଲାଣି ଟୀକା ନେବା ପାଇଁ? ହୁଏତ କିଏ କହିଥିବ, ଫଲ୍ସ ଗୋଟେ ଇନଫର୍ମେସନ୍ ଦେଇଥିବ, ହେ ଟୀକା ଦିଆହେଲାଣି ଆସ ଏଣେ, ଏମିତି ବି ହେଉଛି। ପ୍ରୋବ୍ଲେମଟା ଏମିତି ହେଉଛି। ତ ମିସ୍ ଇନଫର୍ମେସନ୍ ଦେବା ପାଇଁ ତ ଅନେକ ଅଛନ୍ତି ନା। ତେଣୁ ଯାହା ଲାଟେଷ୍ଟ ଇନଫର୍ମେସନ୍ ଯାହା ବୁଝିଲି, ଅଫିସିଆଲି ବୁଝିଲି ଯେ ଏହା ହେଇଛି ପ୍ରୋବ୍ଲେମ୍ ଯେ ବିଗତ ଯେଉଁ ୱିକ୍ରେ ଆମେ ଏଇଠି ପ୍ରାଧାନ୍ୟ ଦେଲୁ ଏଇଠି ଦେବା ପାଇଁ, ତ ଏଇଠି ଦେଇଦେଲୁ, କିନ୍ତୁ ପେରିଫେରିରେ ଯେଉଁମାନେ ରହିଲେ, ପେରିଫେରି ଯେଉଁ କେତେ ବିଳାଶୁଣୀ ହେଲା, ବର୍ତ୍ତମାନ ଆମେ ଆଜି ବ୍ୟବସ୍ଥା କରିଛୁ ଯେ ବିଳାଶୁଣୀ ଦେବା, କୃଷ୍ଣପ୍ରସାଦ ଦେବା। ଆଉ ଯଦି ସେଠିକା ଲୋକଙ୍କୁ ଆଗ ଦେଇସାରିବା ପରେ ଯଦି ବଢ଼ିଲା, ଏମାନେ କିଏ ଯାଇଥିବେ ଯଦି ଦେଇଦେବେ। ଆଉ ଟୀକାଟା ତ ଖାଇବା ଜିନିଷ ନୁହେଁ ଯେ ପର୍ସନାଲି କିଏ ଖାଇଦେବ। ଗଲତି ରହୁଛି, ଲୋକ ଚାହୁଁଥିବେ ଏଠି ଆମର ଯେ ମ୍ୟାନେଜମେଣ୍ଟ ତାଙ୍କୁ ସାଟିସ୍ଫାକ୍ଟରି ହେଉନି ବୋଲି ସେମାନେ ନିଶ୍ଚିତ କହିବାଟା ସ୍ୱାଭାବିକ କଥା। ତେବେ ଆଗାମୀ ଦିନରେ ସେଇଟା ଷ୍ଟ୍ରିକ୍ଟଲି ମ୍ୟାନେଜ୍ ହେଇଯିବ, ଆଉ କ'ଣ କରାଯିବ, ଷ୍ଟ୍ରିମଲାଇନ୍ ହେଇଯିବ ଜିନିଷଟା, ଆଉ କ'ଣ କରାଯିବ। କିନ୍ତୁ ଏହା ହିଁ ଜିନିଷ, ଆଉ କ'ଣ। ତ ଆଗାମୀ ବୁଧବାର ଗୁରୁବାର ସୁଦ୍ଧା ସେମାନେ ଜଣେଇଦେବେ। ଆଉ ଏଠି ଯେଉଁଟା ହେଉଛି, ଆମେ ନହେଲେ ଭାବୁଛୁ ଯେ ଗୋଟେ ଟୋକନ ସିଷ୍ଟମଟା ଏମିତି କରିବା, ଏଠି ରାତି 3ଟାରୁ ଆଉ ନ ଛିଡ଼ା ହେଇକି 7ଟା ବେଳକୁ ଆସନ୍ତୁ, 8ଟା ବେଳକୁ ଟୀକା କେନ୍ଦ୍ର ଖୋଲିବ, ଆଉ 7ଟା ବେଳକୁ ଆସିକି ଟୋକନ ଯିଏ ଯୁଆଡ଼େ ଯେତିକି ହେଲା ସେତିକି ଧରେଇ ଦିଆଯିବ। ପ୍ରିଭିୟସ୍ ଡେରେ ସେଟା ଜଣେଇ ଦିଆଯିବ ପୋଲିସ ଷ୍ଟେସନରେ ସିକ୍ୟୁରିଟି, ତାଙ୍କର ଯେଉଁ ପୋଲିସ ସିକ୍ୟୁରିଟି ବାଲା ଅଛନ୍ତି, ଭାବୁଛି ମୁଁ ଯେ ପୋଲିସ ସିକ୍ୟୁରିଟି ବାଲାଙ୍କୁ ଟୋକନ ଦିଆଯିବ, ଏତିକି ଟୀକା ଦିଆଯିବ, କିନ୍ତୁ ତା ଭିତରେ ପ୍ରାୟୋରିଟି ବେସିସ୍ରେ ସେକେଣ୍ଡ ଡୋଜ୍ ବାଲାଙ୍କୁ ଦିଆଯିବ, ତାପରେ ଫାଷ୍ଟ ଡୋଜ୍। ଯଦି ସେକେଣ୍ଡ ଡୋଜ୍ ବାଲା ଅଭାବ ଥାଏ କିଏ ବା ନ ନିଅନ୍ତି, ତାହେଲେ ସେ ଟୀକାଟା ଆଡ଼ଜଷ୍ଟ କରିଦିଆଯିବ, ଫାଷ୍ଟ ଡୋଜ୍ ନେଲା ବେଳକୁ କରାଯାଉଛି। ଦେଖିବା କ'ଣ ହେଉଛି।
ବିରଞ୍ଚି ନାରାୟଣ ରାୟ, ବଗଲଗଡ଼। ରାତି 3ଟାରୁ ଆମେ ଆସି ଏଠି ଠିଆ ହେଇଛୁ। କାଲି ଡିକ୍ଲାର ହେଇଥିଲା ଯେ ନିଆଳି PHCରେ ଟୀକା ଦିଆହେବ, ଅପଗ୍ରେଡ଼ PHC, upgrade PHCରେ ଦେଇଥିଲେ। କଟକ ଜିଲ୍ଲାର ବି ଆଜି ପେପରରେ ବାହାରିଥିଲା। କଟକ ଜିଲ୍ଲା ମାନେ ଆମ ନିଆଳି ସେଥିରେ ଅନ୍ତର୍ଭୁକ୍ତ। ପେପର ପଢ଼ିକିରି ଆମେ ବି ସକ୍ରିୟ ହେଇଯାଇଛୁ। ରାତି 3ଟାରୁ ଆସିକିରି ଏଠି ଲାଇନ୍ ଦେଇଛୁ, କିନ୍ତୁ 3ଟାରେ ଦେଲା ଫଳରେ ଲୋକମାନଙ୍କ କଥା କିଛି ଶୁଣାଯାଉନି। ଆମେ ଏଇଠି ସମସ୍ତେ ଗ୍ୟାଦରିଂ ହେଇକି ରହିଲେ ପୁଳା ପୁଳା ହେଇ କରୋନା ଘରକୁ ନେଇକିରି ଯିବୁ। କରୋନା ଏଠି ଭଲ କ'ଣ ହବୁ, ଘରକୁ ନେଇକିରି ଆମେ କରୋନା ପୁଳାଏ ପୁଳାଏ ଯିବୁ। ବର୍ତ୍ତମାନ 400 ଲୋକ ଅଛନ୍ତି, 500 ଲୋକରୁ କମ୍ ହେବେନି।
ଆପଣମାନେ ଆସିକି ମେଡିକାଲରେ କାହାକୁ ଦେଖିଲେଣି, କାହାକୁ ଜଣେଇଲେଣି?
ଜଣେଇଲୁ, ତାଙ୍କର ଜଣେ ଅଧ୍ୟକ୍ଷଙ୍କୁ ଜଣେଇଲୁ। ସେ କହିଲେ ଯେ ଆଜି ବିଳାଶୁଣୀ ଦିଆହେବ, ତାପରେ ପହଙ୍ଗା ଦିଆହେବ। କିରେ ଆଗ ଅପଗ୍ରେଡ଼ PHCଟା ଆଗ ସଜାଡ଼ିକିରି ତାପରେ ବାହାରକୁ ଯାଆନ୍ତି। ଆଗ ଅପଗ୍ରେଡ଼ PHCଟାକୁ ସଜାଡ଼ିକିରି, ଏଇଟା ଅପଗ୍ରେଡ଼ PHC ନା, ଅଡ଼ଶପୁର ଗୋଟେ ଅପଗ୍ରେଡ଼ PHC, ଏ ଅପଗ୍ରେଡ଼ PHCଟାକୁ ଆଗ ସଜାଡ଼ିକିରି ଲୋକ ବାହାରକୁ ଯାଆନ୍ତି। ନିଜ ଜିନିଷଟା ଠିକ୍ ନାହିଁ, ଆମେ ବାହାରକୁ କ'ଣ ଯିବା?